ଯୁକ୍ରେନ ଉପରେ ଋଷର ଭୀଷଣ ଆକ୍ରମଣ। ଜୋରଦାର ହମଲା କରୁଛି ଋଷ। ଯୁଦ୍ଧକୁ ସମାପ୍ତ କରିବା ପାଇଁ ସମସ୍ତ ପ୍ରୟାସ ସତ୍ତ୍ୱେ ଋଷ ଗତକାଲି ରାତିରେ ଜୋରଦାର ଆକ୍ରମଣ କରିଛି। ଗୋଟିଏ ରାତିରେ 614ଟି ଏୟାର ଆଟାକ୍ କରିଛି ରୁଷିଆ। ୟୁକ୍ରେନ ଉପରେ 574ଟି ଡ୍ରୋନ୍ ଓ 40 ମିସାଇଲ ମାଡ଼ କରିଛି। ସେଥିରୁ 546ଟି ଡ୍ରୋନ୍ ଏବଂ 31ଟି ମିସାଇଲ ଧ୍ୱଂସ କରିଛି ୟୁକ୍ରେନ। ୟୁକ୍ରେନର 11ଟି ଅଞ୍ଚଳରେ ଆକ୍ରମଣର ପ୍ରଭାବ ପଡ଼ିଛି। ପାଖାପାଖି 20 ଜଣ ଆହତ ହୋଇଛନ୍ତି। ଆଲାସ୍କାରେ ଟ୍ରମ୍ପ ପୁତିନଙ୍କ ମହାବୈଠକ ପରେ ମଧ୍ୟ ଜୋରଦାର ହମଲା କରୁଛି ଋଷ। ୟୁକ୍ରେନର ଅଭିଯୋଗ, ନାଗରିକ ଓ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରୁଛି ଋଷ। ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଆଣ୍ଡ୍ରି ସିବିହା କହିଛନ୍ତି, ଋଷ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହିଁ। ବିଭିନ୍ନ ବାହାନାରେ ସାଧାରଣ ନାଗରିକ ଓ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରୁଛି। ସେହିଭଳି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ଶେଷ କରିବା ପାଇଁ ମସ୍କୋ ତରଫରୁ କୌଣସି ସଂକେତ ମିଳୁନାହିଁ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହି ଆକ୍ରମଣ ଜଟିଳ ପରିସ୍ଥିତି ସୃଷ୍ଟି କରିଛି।